ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇ ଜୁହାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ମା ଓ ମାଟିର ପର୍ବ, କୃଷି ଓ କୃଷକର ପର୍ବ, ଜୁଆର ଭେଟର ପର୍ବ। ନୂଆ ଧାନ, ନୂଆ ମନ ଏବଂ ନୂଆ ପୋଷାକ, ନୂଆଖାଇରେ ସବୁ ନୂଆ ନୂଆ। କୃଷକ ନିଜର ଉତ୍ପାଦିତ ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କୁ ପ୍ରଥମେ ଅର୍ପଣ କରି ସପରିବାର ଏକାଠି ବସି ଖାଇବା ଏବଂ ଏକ ନିଆରା ଆନନ୍ଦକୁ ଅନୁଭବ କରିବାର ପର୍ବ ହେଉଛି ନୂଆଖାଇ। ବିଭିନ୍ନ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେମିତି ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠିଛି, ତେବେ ପଶ୍ଚିମ ଓଡ଼ିଶାର ଏହି ମହାନ ଗଣପର୍ବରେ ଆସନ୍ତୁ ଆମେ ବି ସାମିଲ ହେବା। ପଶ୍ଚିମ ଓଡ଼ିଶାର ଏକ ପାରମ୍ପରିକ ପର୍ବ ହେଉଛି ନୂଆଖାଇ। ଏହି ପର୍ବ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଏହା ନୂଆଖାଇ ପର୍ବ ନାମରେ ଜଣାଶୁଣା। ଚାଷୀ ପ୍ରଥମ କରି ନିଜ କ୍ଷେତରେ ଅମଳ ହୋଇଥିବା ଧାନକୁ ଇଷ୍ଟଦେବୀଙ୍କଠାରେ ପୂଜା କରିଥାଏ। ଏଥିପାଇଁ ପୂର୍ବରୁ ସମୟ ଧାର୍ଯ୍ୟ ହୋଇସାରିଥାଏ। ନବାନ୍ନ ସହ ବିଭିନ୍ନ ପ୍ରକାର ପିଠାପଣା ବି ଇଷ୍ଟଦେବୀଙ୍କ ପାଖରେ ଲାଗି କରାଯାଇଥାଏ। ଘରର ମୁଖ୍ୟ ଠାକୁରଙ୍କ ପାଖରେ ଅଧିକ ଫସଲ ଉତ୍ପାଦନ ହେଉ ଓ ପରିବାରରେ ଖାଦ୍ୟ କଷ୍ଟ ବର୍ଷଯାକ ନ ରହୁ ବୋଲି ପ୍ରାର୍ଥନା କରିଥାନ୍ତି।
ନୂଆଖାଇ ପଶ୍ଚିମ ଓଡ଼ିଶାର ସିଘା ପରବ ଆଏ। ଚାଷବାସକେ ନେଇକରି ପରବ ମାନସୁଁ। ଗୋଟେ ଦିନ ଲାଗି ରାଗ ରିସ୍ ସବୁ ଛାଡ଼ିକରି ସମସ୍ତେ ଗୋଟେ ଜାଗାରେ ନୂଆ ଖାଏସୁଁ। ବାହାରେ ଚାକିରି ବାକିରି ଯେନ୍ମାନେ ବି କରସନ୍, ଗୋଟେ ଦିନ ଲାଗି ଆଏସନ୍, ଗୋଟେ ଜାଗାରେ ନୂଆ ଖାଏସୁଁ। ତାର୍ପରେ କବାଡ଼ି, ଖୋ ଖୋ, ଗୁଡ଼ୁ, ଫୁଟବଲ୍ ଖେଲ୍ ହେସି। ତାର୍ପରେ ଖେଲି ସାରିଲା ପରେ ନୂଆଖାଇ ଜୁହାର ଭେଟ୍ଘାଟ୍ ହେସି।
ନୂଆଖାଇରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ପୂଜାରେ ବସନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା, ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରାଯାଇଥାଏ। ନୂଆଖାଇ ଅବସରରେ ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ତାପରେ ବଡ଼ମାନେ ଘରେ ପ୍ରସ୍ତୁତ ପିଠାପଣା, କ୍ଷୀରି, ପୁରୀ, ମିଠା, ଡାଲି, ତରକାରୀ ଆଦି ପ୍ରସାଦ ରୂପେ ସେବନ କରି ଖୁସି ଅନୁଭବ କରନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଥାଏ। ଏହା ସହ ନୂଆ ଅନ୍ନରେ ତିଆରି ପିଠା ଓ କ୍ଷୀରି ମାଙ୍କ ପାଖରେ ଲାଗି କରାଯାଏ। ଏହାପରେ ଘରେ ଘରେ ନୂଆ ଖାଇଥାନ୍ତି ଲୋକେ। ସେହିପରି ବଲାଙ୍ଗୀରରେ ମା ସମଲେଶ୍ୱରୀ ଓ ପାଟନାଗଡ଼ରେ ମା ପାଟଣେଶ୍ୱରୀଙ୍କ ପାଖରେ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ହୋଇଛି।
ନୂଆଖାଇ ଆଇଲା ନହ ଆମର ନୂଆଖାଇ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ସହିତ ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଥାନ୍ତି। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମାଙ୍କ ପାଖରେ ନବାନ୍ନ ଲାଗିର ବ୍ୟବସ୍ଥା କରାଯାଇଥାଏ। ମନ୍ଦିରର ପୂଜକମାନେ ପାରମ୍ପରିକ ରୀତିନୀତିରେ ମାଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ଶ୍ରଦ୍ଧାଳୁମାନେ ମା ସମଲେଇଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦୈବୀପୀଠ ପାଟଣେଶ୍ୱରୀ, ସୁରେଶ୍ୱରୀ ଓ ଲଙ୍କେଶ୍ୱରୀ ମନ୍ଦିରରେ ପରେ ନବାନ୍ନ ଲାଗି କରାଯାଇଥାଏ।
ଏଇଟା ପଶ୍ଚିମ ଓଡ଼ିଶାର ସବୁଥିରୁ ସିଘା ପରବ, ସବୁଥିରୁ ଯେନ୍ ଆମେ ଗଣପର୍ବ ବୋଲଛୁ, ଲୋକମାନଙ୍କର ପରବ ଏଇଟା। ଏଇଟା ଆମର ଯାନିଯାତ୍ରାର ଗୋଟେ ବିରାଟ ସଂସ୍କୃତି ଅଛି ଏଇ ଅଞ୍ଚଳରେ। ଆର୍ ସେଥିରୁ ଭିତରୁ ନୂଆଖାଇଟା ହେଉଛି ସବୁଥିରୁ ମହାନ ସଂସ୍କୃତି ନେଇକିରି ଏଇଟା ଯାଏସି। ଏଟାକେ କିଏ କେନ୍ତା କହୁଛୁ ଆମେ କହୁଥିଲେ ବି ଏଇଟା ହେଉଛି ପ୍ରକୃତରେ ବାସ୍ତବରେ ହେଉଛି କୃଷିଭିତ୍ତିକ ପର୍ବଟେ।
ଘର ଦୁଆର ଲିପା ପୋଛା ସବୁ ସାରଲୁନ ଆର୍ ଫଲ୍ ମୂଲ୍ ସଂଗ୍ରହ କଲୁନ। ନୂଆଖାଇ ଦିନେ ବଡ଼େ ପହର ଉଠିକରି ଗାଧେଇ ପାଧେଇ କରି ଚୁନା ଘଲେ କୁଟି ସାରଲୁନ। ପେନ୍ କେନ୍ ଆନିକରି ପିଠାପଣା ହଲେ କର୍ମୁ। ନୂଆ ଧାନରେ ଚୁଡ଼ା ଘଲେ କୁଟ୍ମୁ, ତାପରେ ନୂଆ ଖାଇମୁ।
ସଞ୍ଜ ହେଲେ ସମସ୍ତେ ଖେଳକୁଦ, ନାଚ ଗୀତ, ଭଜନ କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ନିଜକୁ ବ୍ୟସ୍ତ ରଖନ୍ତି। ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦ ଦେଇଥାଏ। ସେମାନେ ଏହି ପର୍ବକୁ ଆଗ୍ରହ ଓ ଉତ୍ସାହ ମଧ୍ୟରେ ପାଳିଥାନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ କୃଷକ ମନରେ ନୂଆ ଫସଲ ଅମଳ କରିବା ପାଇଁ ଉତ୍ସାହ ବଢ଼ାଏ। ନୂଆଖାଇ ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା ସହ ଲୋକଙ୍କ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ତେବେ ଆଜିର ଏହି ନୂଆଖାଇ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇ ଜୁହାରକୁ ଏଇଠି ରଖୁଛୁ। ପୁଣି ଥରେ ଆପଣ ସମସ୍ତଙ୍କୁ ନୂଆଖାଇର ଜୁହାର। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।